ପରିତ୍ୟକ୍ତ ଚୁଆରୁ ଉଦ୍ଧାର ହେଲା ବିଶାଳକାୟ ଅହିରାଜ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ପାଟଣା ବନାଞ୍ଚଳର ତଣ୍ଡ ବିଟ୍ ଅନ୍ତର୍ଗତ ଜାମୁଳେଇବେଡ଼ା ହାଟ ନିକଟରେ ଥିବା ଏକ ପରିତ୍ୟକ୍ତ ଚୁଆରୁ ଏକ ବିଶାଳ ଅହିରାଜ ସାପ ଉଦ୍ଧାର କରାଯାଇଛି। ସାପଟି ସେଠାରେ ଚଳପ୍ରଚଳ କରୁଥିବା ସମୟରେ କୌଣସି କାରଣବଶତଃ ପରିତ୍ୟକ୍ତ ଚୁଆରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। ସାପଟି ଚୁଆ ଭିତରେ ପଡ଼ି ଉପରକୁ ଆସିବା ପାଇଁ କସରତ କରୁଥିବା ସମୟରେ ସ୍ଥାନୀୟ ଲୋକଙ୍କ ନଜରକୁ ଆସିଥିଲା। ଖବର ପାଇ ପାଟଣା ବନ ବିଭାଗ ସଦଳବଳେ ଘଟଣାସ୍ଥଳେ ଆସି ପହଞ୍ଚି ଯାଇଥିଲେ। ପାଟଣା ବନ ବିଭାଗ ଦ୍ୱାରା ସାପ ଧରାଳିଙ୍କ ସହାୟତାରେ ପରିତ୍ୟକ୍ତ ଚୁଆ ମଧ୍ୟରୁ ବିଶାଳ ଅହିରାଜକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ସାପଟିକୁ ଉଦ୍ଧାର କରାଯିବା ପରେ ସୁରକ୍ଷିତ ଭାବରେ ଅଟେଇ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଥିବା ବନ ବିଭାଗ ତରଫରୁ ସୂଚନା ମିଳିଛି। କେନ୍ଦୁଝରରୁ ବାସୁଦେବ ସିଂଙ୍କ ରିପୋର୍ଟ, AB news.